ପିଲାମାନେ, ମୋର ଉ ନମ୍ବର ସରିଯାଇଛି, ଚାଲ ଚ ନମ୍ବର କରିବା। କବିତା ପାଖରେ 425 ଟଙ୍କା ଅଛି, ମିକି ପାଖରେ 238 ଟଙ୍କା ଅଛି ଓ ଲୁଟୁ ପାଖରେ 147 ଟଙ୍କା ଅଛି। ଏହି ତିନି ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ଚାଲ, ମୁଁ ତୁମମାନଙ୍କୁ ଆଗେ ମିଶାଣ କରିକି ଦେଖାଇ ନେଉଛି, ଧାରାଟି ଖାତାରେ କରିକି ବୁଝେଇବି। ଆଚ୍ଛା, 425 ଟଙ୍କା ଯୁକ୍ତ 238 ଟଙ୍କା ଯୁକ୍ତ 147 ଟଙ୍କା। ଚାଲ, ମୁଁ ଲେଖି ନେଇଛି। ଦେଖ କ'ଣ ହେଲା। 8 7 15, 5 20, 0 ରଖିଲା 2, 4 3 7, 2 9 2 11 ରଖିଲା 1, 4 2 6, 7 1 8, 810 ଟଙ୍କା ଅଛି। ଚାଲ ଦେଖିବା କ'ଣ ଧାରାଟି ହେଲା। କବିତା ପାଖରେ ଟଙ୍କା ଅଛି ସମାନ, ଏମିତିକିନା ଲେଖିବ, 425 ଟଙ୍କା, ମିକି ପାଖରେ ଟଙ୍କା ଅଛି ସମାନ 238 ଟଙ୍କା, ଲୁଟୁ ପାଖରେ ଟଙ୍କା ଅଛି ସମାନ 147 ଟଙ୍କା। ତିନି ଜଣ ପାଖରେ ମୋଟ ଟଙ୍କା ଅଛି, ତିନି ଟଙ୍କା ମିଶ୍ରଣ ଦେଇକି ଲେଖିଲି। ଆମେ ତ ମିଶ୍ରଣ ଆଗରୁ କରିଥିଲେ, 810 ଟଙ୍କା ହେଲା। ତାହେଲେ ତିନି ଜଣଙ୍କ ପାଖରେ ମୋଟ 810 ଟଙ୍କା ଅଛି। ମୁଁ ଆଶା କରୁଛି ତୁମେମାନେ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟି ବୁଝିପାରିଲେ ଲାଇକ୍ କର, ସେୟାର କର, ଚ୍ୟାନେଲଟିକି ସବସ୍କ୍ରାଇବ୍ କର। ରହିଲି ପିଲାମାନେ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।